ଚନ୍ଦ୍ରପୃଷ୍ଠରୁ ମିଳିଲା ସଲଫର ସନ୍ଧାନ, ହାଇଡ୍ରୋଜେନ୍ ଅନୁସନ୍ଧାନ ଜାରି। ଦକ୍ଷିଣ ମେରୁରେ ସଲଫର ସମେତ ଅନ୍ୟାନ୍ୟ ପଦାର୍ଥ ଖୋଜି ପାଇଛି ରୋଭର ପ୍ରଜ୍ଞାନ। ରୋଭରରେ ଲାଗିଥିବା payload laser inducted breakdown spectroscopy ବା ଲିପ୍ସ ମାଧ୍ୟମରେ ସଲଫର ସମେତ ଚନ୍ଦ୍ରପୃଷ୍ଠରେ ଅନ୍ୟାନ୍ୟ ପଦାର୍ଥର ସନ୍ଧାନ ମିଳିଛି। ପ୍ରାଥମିକ ଅନୁସନ୍ଧାନରୁ sulphur, aluminium, calcium, iron, chromium ଏବଂ ଟିଟାନିୟମ ମିଳିଥିଲା। ପରେ ମ୍ୟାଗ୍ନେସିୟମ, ସିଲିକନ୍ ଏବଂ ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ଇସ୍ରୋ। ଏବେ ହାଇଡ୍ରୋଜେନ୍ ବା ଉଜାନର ଉପସ୍ଥିତି ନେଇ ଅନୁସନ୍ଧାନ ଜାରି ରହିଛି। ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପରେ ଚନ୍ଦ୍ରୟାନ 3 ତାର କାମ ଜାରି ରଖିଛି। ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଜିଛି ରୋଭର ପ୍ରଜ୍ଞାନ। ଅନେକ ବିରଳ ରହସ୍ୟର ଅନୁସନ୍ଧାନ ଜାରି ରହିଛି। ପାଖାପାଖି ସପ୍ତାହେ ହେଲାଣି ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର। ଚନ୍ଦ୍ରପୃଷ୍ଠରେ ମାଟି, ପାଣି, ତାପମାତ୍ରା ଆଦି ଉପରେ ଗବେଷଣା କରୁଛି ଚନ୍ଦ୍ରଯାନ। ଆଗକୁ ଚନ୍ଦ୍ରପୃଷ୍ଠରେ ଆଉ କି ରହସ୍ୟ ଭେଦୁଛି, ତାର ଉପରେ ସାରା ଦେଶ ଓ ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ତ ଗୋଟେ ବଡ଼ ଉପଲବ୍ଧିର କଥା ଆମ ପାଇଁ ଯେ ଦକ୍ଷିଣ ମେରୁରେ କ'ଣ କ'ଣ ଉପାଦାନ, କ'ଣ କ'ଣ ପଦାର୍ଥ ରହିଛି, ସେ ବିଷୟରେ ରୋଭର ତଥ୍ୟ ପ୍ରଦାନ ଦେଉଛି, ତଥ୍ୟ ପ୍ରଦାନ କରୁଛି ଇସ୍ରୋକୁ। କଥା ହେଉଛି, କେମିତି ସମ୍ଭବ ହୋଇପାରୁଛି? ଚନ୍ଦ୍ର ମୃତ୍ତିକାରେ କ'ଣ କ'ଣ ଉପାଦାନ ରହିଛି, କ'ଣ କ'ଣ ଖଣିଜ ପଦାର୍ଥ ରହିଛି, କେଉଁ ପ୍ରକ୍ରିୟା ଦ୍ୱାରା କେମିତି ବିଶ୍ଳେଷଣ କରି ଏସବୁ ତଥ୍ୟ ଦେଉଛି ପ୍ରଜ୍ଞାନ ରୋଭର ଇସ୍ରୋକୁ?
ଦେଖନ୍ତୁ, ବର୍ତ୍ତମାନ ରୋଭରରେ ଯେଉଁ ପ୍ରକାର ଆମର ଗୋଟେ ପେଲୋଡ ରହିଛି, ଲିପ୍ସ ବୋଲି ଆମେ ଯାହାକୁ କହିବା, spectroscopy, laser induced breakdown spectroscopy। ତେଣୁ ଏଠାରେ ବର୍ତ୍ତମାନ ଯେଉଁ ପ୍ରକାର ସୁବିଧା ରହିଛି ଏବଂ ଆମେ ଆପଣମାନେ ଦେଖିଥିବେ, ଇସ୍ରୋ ଟ୍ୱିଟ୍ କରି ଯେଉଁ ପ୍ରକାର ଇଏ ଦେଇଛି, ଯେଉଁଟାକି ଆପଣ କହିବେ ସଲଫର, ଅକ୍ସିଜେନ ଏସବୁର ସନ୍ଧାନ ମିଳିଛି। ତେବେ ଆଉ ଗୋଟେ ମାତ୍ର ଖୋଜିବାର ଜିନିଷ ରହିଛି, ସେଇଟା ହେଉଛି ହାଇଡ୍ରୋଜେନ। ମୁଁ ଆଶା କରୁଛି, କାରଣ 7 ଦିନ ବିତିଗଲାଣି, ତେଣୁ ଆଗାମୀ ଯେଉଁ 7 ଦିନ ରହିଛି, ନିଶ୍ଚିତ ଭାବରେ ରୋଭରର ଯେଉଁ ପେଲୋଡ ରହିଛି, ହାଇଡ୍ରୋଜେନ ବିଷୟରେ କିଛି ନା କିଛି ସନ୍ଧାନ ନିଶ୍ଚିତ ହବ।
ଆଚ୍ଛା, ଏବଂ ଇଏ ଗୋଟେ ସୋର୍ସ ଅଫ୍ ୱାଟର କୁହାଯାଇପାରେ ହାଇଡ୍ରୋଜେନ୍ ଉଜାନ। ଯଦି ହାଇଡ୍ରୋଜେନ୍ ମିଳୁଛି, ତାହେଲେ ଜଳ ଅଛି, ଏକଥା ସୁନିଶ୍ଚିତ ହୋଇଯିବ ଚନ୍ଦ୍ରପୃଷ୍ଠରେ। ଏବଂ କେମିତି ଦେଖୁଛନ୍ତି, ଯେଉଁ କଥାଟି ଆମେ ଆପଣଙ୍କୁ ପଚାରୁଥିଲୁ ଯେ ପ୍ରକ୍ରିୟାଟି କ'ଣ, କେମିତି ବିଶ୍ଳେଷଣ କରୁଛି ରୋଭର ଯେ ଚନ୍ଦ୍ର ମୃତ୍ତିକାରେ ଏଇ ଖଣିଜ ପଦାର୍ଥ ରହିଛି, ଆକୁ ବିଶ୍ଳେଷଣ କରି କେମିତି ଇସ୍ରୋକୁ ତଥ୍ୟ ଦେଉଛି, ଏ ଯେଉଁ ପ୍ରକ୍ରିୟାଟି, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ମୁଁ ତ ଭାବୁଛି ଏଇଟା ଆମର ପ୍ରତ୍ୟକ୍ଷ ଭାବରେ ଯେଉଁ ପ୍ରକାର ଆମେ ତଥ୍ୟ ପାଉଛୁ ରୋଭର ଠାରୁ, ତେଣୁ ଆଗାମୀ ଦିନମାନଙ୍କରେ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ ତଥ୍ୟ ଜାଣିବୁ ଏବଂ ମୁଁ ଭାବୁଛି ଭବିଷ୍ୟତ ଯେଉଁ ପ୍ରକାର ଆମର ପ୍ରକଳ୍ପ ରହିବ, ଭବିଷ୍ୟତ ଯେଉଁ ପ୍ରକାର ମିଶନ ରହିବ, ସେଥିଲାଗି ଏହା ନିଶ୍ଚିତ ଭାବରେ ବହୁତ କାମ କରିବ।
ଆଚ୍ଛା, ଏବଂ ଇଏ ଯେଉଁ ଆଶା ଆଶଙ୍କା ରହିଛି ସମସ୍ତଙ୍କ ମନରେ ଯେ ପ୍ରକୃତରେ ଦକ୍ଷିଣ ମେରୁରେ ଜଳ ଉପସ୍ଥିତ ରହିଛି କି, ଏ ବାବଦରେ ମଧ୍ୟ ତଥ୍ୟ ଅନୁସନ୍ଧାନ କରୁଛି ରୋଭର ପ୍ରଜ୍ଞାନ। କାହିଁକିନା ହାଇଡ୍ରୋଜେନ୍ ଉଜାନ ଅଛି କି ନାହିଁ, ସେ ବାବଦରେ ଅନୁସନ୍ଧାନ ଜାରି ରଖିଛି ପ୍ରଜ୍ଞାନ ରୋଭର। ଧନ୍ୟବାଦ। ଯୋଡ଼ି ହୋଇଥିଲେ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।